ବନ୍ଦେ ମାତରମର 150 ବର୍ଷ ଉତ୍ସବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବନ୍ଦେ ମାତରମ 150 ବର୍ଷ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କଲେଜ ଛକ ନିକଟରୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବଛାତ୍ର, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବନ୍ଦେ ମାତରମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସହରାଞ୍ଚଳ। ପରେ ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତେ ଏକତ୍ରିତ ହୋଇ ବନ୍ଦେ ମାତରମ ସଙ୍ଗୀତ ଗାନ କରିଥିଲେ। ପରେ ବିଜେପି ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଉପେନ୍ଦ୍ର ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ବରିଷ୍ଠ ବିଜେପି ନେତା ଶ୍ରୀକାନ୍ତ ଚୌଧୁରୀ, ଅକ୍ଷୟ କୁମାର ପାତ୍ର, ଜଗନ୍ନାଥ ଦାସ, ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ବନ୍ଦେ ମାତରମ ଗୀତଟି ଜାତୀୟ ସଙ୍ଗୀତ ଭାବରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଥିବା ବେଳେ ଏବେ ଏହା ଏକ ସ୍ଲୋଗାନରେ ପରିଣତ ହୋଇଛି। ବନ୍ଦେ ମାତରମ ଗୀତଟି ବାଜିଲା କ୍ଷଣି ସମସ୍ତ ଭାରତୀୟଙ୍କ ମନରେ ଶିହରଣ ଖୋଲିଯାଏ। ଏହି ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହାତରେ ତ୍ରିରଙ୍ଗା ଧରି ବନ୍ଦେ ମାତରମ କି ଜୟ, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ସବୁବେଳେ ଭାରତବାସୀଙ୍କର ଅଛି ଭଲ ପାଇବା ଅଛି, ତାଙ୍କର ଦେଶ ମାତୃକାକୁ ଭଲ ପାଆନ୍ତି, ଦେଶ ଭାରତ ମାଟିକି ପୂଜା କରନ୍ତି। ପ୍ରଥମେ ଆପଣ ଦେଖିଥିବେ, ଚଷା ପୁଅଟେ ଗଲେ ମୁଣ୍ଡିଆ ମାରିଲେ ନଙ୍ଗଳ ହେଉଛି ନେବାକୁ ଦୁଃସାହସ କରେ। ତେଣୁ ଆଜିର ଦିନରେ ଭାରତ ମାଟି ଆମ ସମସ୍ତଙ୍କୁ ଆଜି ପୋଷିଛନ୍ତି, ଆମକୁ ବଡ଼ କରିଛନ୍ତି। ଆମ ଭାରତ ମାଟି ସକାଶେ ଆମ ମାଆର ପରିଚୟ, ଆମ ମା ଆମକୁ ଯିଏ ଜନ୍ମ କରିଛନ୍ତି, ସେ ମଧ୍ୟ ଭାରତ ମାଟି ଦ୍ୱାରା ହିଁ ଏତେ ଦିନ ବଞ୍ଚିବା ଯୋଗ୍ୟ ହେଲା ପରେ ଆମେ ଜନ୍ମ ହେବାର ସାର୍ଥକତା ପାଇଛୁ। ତେଣୁ ସର୍ବାଗ୍ରେ ଦେଶର ସ୍ୱାର୍ଥ, ଭାରତ ମାଟିର ସ୍ୱାର୍ଥ ପାଇଁ ଦେଶବାସୀ ସବୁବେଳେ ଏକତ୍ରିତ ଥିଲେ। ସେ 1875 ମସିହାରେ ଆଜିର ଦିନରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଇ ଯେଉଁ ଗୀତଟି ଲେଖିଥିଲେ ଦେଶ ବନ୍ଦନା ପାଇଁ, ପୂଜନ ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମରେ ଏ ଗୋଟେ ସ୍ଲୋଗାନରେ ପରିବର୍ତ୍ତନ ହେଲା ଏବଂ ଏ ବନ୍ଦେ ମାତରମ ଡାକରାରେ ସାରା ଭାରତବାସୀ ଏକଜୁଟ ହେଇ ବିଦେଶୀ ଶକ୍ତି ବ୍ରିଟିଶର୍ସମାନଙ୍କୁ ଏ ମାଟିରୁ ତଡ଼ି ଦେଇଥିଲେ। ଏବଂ ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ, ଆମେ ଏକଜୁଟ ଅଛୁ, ଏଇ ବାର୍ତ୍ତା ସାରା ବିଶ୍ୱକୁ ଦେବା ପାଇଁ ଏ ବନ୍ଦେ ମାତରମ କାର୍ଯ୍ୟକ୍ରମ।
ଦେଖାଯାଉଛି ଗୋଟେ ଏଇ ବନ୍ଦେ ମାତରମ ଯେତେବେଳେ କି ଜଗତସିଂହପୁରରେ, ଯେତେବେଳେ ସାରା ଭାରତରେ ବା ସାରା ଓଡ଼ିଶାରେ ଏଇଟା ଗୋଟେ ମାନୁଛନ୍ତି, କିନ୍ତୁ ଜଗତସିଂହପୁରରେ ଦେଖାଯାଉଛି ଏଇ ବନ୍ଦେ ମାତରମ ଦି ଭାଗରେ ବିଭକ୍ତ ହେଇ କରାଯାଉଛି।
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ବ୍ରିଟିଶର୍ସ ପଳେଇଛନ୍ତି, ଫରାସୀ ପଳେଇଛନ୍ତି, ଆଫଗାନ ମରାଠା ପଳେଇଛନ୍ତି, କିଛି କୁବୁଦ୍ଧି କିଛି ଲୋକଙ୍କ ଭିତରେ ଛାଡ଼ି ଦେଇ ଯାଇଛନ୍ତି। ସେ ସୁଧୁରିବେ ନାହିଁ। ତାଙ୍କୁ ଉପଯୁକ୍ତ ଦେଶପ୍ରେମୀ ମାନେ ଦେଶଦ୍ରୋହୀଙ୍କୁ ଯୁଗେ ଯୁଗେ ଜବାବ ଦେଇଛନ୍ତି, ଜବାବ ଦେବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।